ଶ୍ରୀଜୀଉଙ୍କୁ ଦର୍ଶନ କଲେ ଲାଲଗଡ଼ ଛାଡ଼ିଥିବା ମାଓବାଦୀ। ସମାଜର ମୁଖ୍ୟସ୍ରୋତରେ ସାମିଲ ହୋଇଥିବା 30 ଜଣ ପୂର୍ବତନ ନକ୍ସଲ ଯୁବକ ଯୁବତୀ ଆଜି ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହ ବସି ହକି ଖେଳ ଦେଖିବା ପରେ ଆଜି ଶ୍ରୀମନ୍ଦିର ଯାଇ ବଡ଼ ଠାକୁରଙ୍କୁ ଦର୍ଶନ କରିଛନ୍ତି। ସିଂହଦ୍ୱାରରୁ ଶ୍ରୀମନ୍ଦିରକୁ ନେଇ ମହାପ୍ରଭୁଙ୍କୁ ଦର୍ଶନ କରାଇବା ସହ ମେଢ଼ା ମନ୍ଦିର ବୁଲାଇଥିଲେ ପୋଲିସ। ସେମାନେ ମହାପ୍ରସାଦ ଖାଇବା ସହ ପୁରୀ ସମୁଦ୍ର କୂଳ ମଧ୍ୟ ବୁଲିଥିଲେ। ଏହାପରେ କୋଣାର୍କ ଯାଇ ବୁଲିଥିଲେ। ମହାପ୍ରଭୁଙ୍କ ଦର୍ଶନ ପରେ ବେଶ୍ ଖୁସି ଜାହିର କରିଥିଲେ ଏହି ପୂର୍ବତନ ନକ୍ସଲମାନେ। ସରକାରଙ୍କ ନକ୍ସଲ ଥଇଥାନ ନୀତି ଦ୍ୱାରା ଅନୁପ୍ରାଣିତ ହୋଇ ସେମାନେ ଏହି ସୁଯୋଗ ପାଇଥିବାରୁ ବେଶ୍ ଆନନ୍ଦ ଅନୁଭବ କରିଥିଲେ।
ଜଗନ୍ନାଥଙ୍କ ପାଖରେ ଆସି କରିକିନା ମୁଁ ଏମିତି ଦର୍ଶନ ନେବା ପାଇଁ ବହୁତ ଆମକୁ ଭଲ ଲାଗୁଛି। ଆଉ ଏସ୍ ପି ସାର୍ ବି ଆମେ କିନ୍ତୁ ଆମର ଜୀବନରେ କେବେ ଏମିତି ଜଗନ୍ନାଥ ମନ୍ଦିର ଯାଇପାରିବୁ ନାହିଁ, ତାପରେ ପୁରୀ ଯାକ ଆଉ ଭୁବନେଶ୍ୱର ଯାକ ଏଇଟା ଦେଖିପାରିବୁ ନାହିଁ ଆମ ଜୀବନରେ ବୋଲି ଭାବିଥିଲୁ ମାତ୍ର। କିନ୍ତୁ ଏସ୍ ପି ସାର୍ କିନ୍ତୁ ଆମକୁ ଡାକି କରି ଆଣିଛି, କିନ୍ତୁ ଆମକୁ ଏପଟେ ଦେଖାଇ ଦେଇଛି।
ମୋର 30 ଜଣ ଆସିଛନ୍ତି, 16 ଜଣ ଅଛନ୍ତି ଫିମେଲ୍, 14 ଜଣ ମେଲ୍, କୋରାପୁଟ ମାଲକାନଗିରି ଆସିଛନ୍ତି। ସେମାନେ ମୁଖ୍ୟ ସ୍ରୋତକୁ ଫେରିଲେଣି। ସେମାନଙ୍କ ଇଚ୍ଛା ଥିଲା, ସେମାନେ ତାଙ୍କ ଇଚ୍ଛା ପ୍ରକାଶ କରିଥିଲେ ତାଙ୍କ ଏସ୍ପିଙ୍କ ପାଖରେ ଯେ ଆମେ ୱାର୍ଲଡ ହକି ଚାମ୍ପିୟନ ଦେଖନ୍ତୁ ଭୁବନେଶ୍ୱର ହେଉଛୁ। ତେଣୁ ତାଙ୍କୁ ଜଣାଇଥିଲା, ଅଣାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସାଙ୍ଗରେ ବସିକି ଦେଖିଲେ।